Welcome to my Odisha Children Education Classes. ତ ପିଲାମାନେ, ଆଜି ଆମେ କ'ଣ ଶିଖିବା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କିପରି ହୁଏ ଆମେ ତାହା ଜାଣିବା, ବୁଝିଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ ଆଜି ପଢ଼ିବା, କାରଣ ଲାଷ୍ଟ କ୍ଲାସରେ ଆମେ ଯେଉଁ ପୋଷଣର ପ୍ରକାର ଭେଦ ଥିଲା ସେସବୁ ଆମେ କମ୍ପ୍ଲିଟ୍ କରିସାରିଛେ। ତ ପୋଷଣରେ ଆମେ ଯେଉଁ ପ୍ରଥମ ପୋଷଣଟା କ'ଣ ପଢ଼ିଥିଲେ ଆମେ ନା ସ୍ୱଭୋଜୀ ପୋଷଣ ପଢ଼ିଥିଲେ ନା ନାଇଁ? ସ୍ୱଭୋଜୀ ପୋଷଣ ପଢ଼ିଥିଲେ ନା ନାଇଁ? ତ ସ୍ୱଭୋଜୀ ମାନେ କେମିତି ତାଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? ସ୍ୱଭୋଜୀ ମାନେ ଯୋଉ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ଆମେ ସ୍ୱଭୋଜୀ କହୁଛେ, ନାଇଁ କି? ତ ସ୍ୱଭୋଜୀ ମାନେ ସାଧାରଣତଃ ଯିଏ ଯୋଉମାନେ ହଉଛନ୍ତି ଆମର ଉଦ୍ଭିଦ ମାନେ, ନାଇଁ କି? ଉଦ୍ଭିଦ ମାନେ କେମିତି ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେମିତି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆମେ ଏବେ ତାହା ଜାଣିବା। ତାଙ୍କର ସେ ପ୍ରକ୍ରିୟାଟିକୁ ଆଜି ପିଲାମାନେ ବୁଝିବା, ବୁଝିଲା? ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ନା ଆମେ ଆଗରୁ ଲାଷ୍ଟ କ୍ଲାସରେ ବି ପଢିଥିଲେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି ଯେତେବେଳେ କି ଉଦ୍ଭିଦ କ'ଣ କରେ ନା ତାର ଯୋଉ ସବୁଜ କଣା ଅଛି, ମାନେ ଯାହାକୁ ଆମେ କ୍ଲୋରୋଫିଲ୍ ବୋଲି କହୁଛୁ, ସେ କ୍ଲୋରୋଫିଲ୍ ମାଧ୍ୟମରେ କ'ଣ କରେ ନା ଆମର ସୂର୍ଯ୍ୟଙ୍କ ଠାରୁ ସେ ଶକ୍ତି ଗ୍ରହଣ କରେ। ଗ୍ରହଣ କରିକି ତାକୁ ରାସାୟନିକ ଶକ୍ତିରେ ପରିଣତ କରେ। କରିକି ତାପରେ କ'ଣ କରେ ନା ସେ ନା ବାୟୁମଣ୍ଡଳରେ ଥିବା ସେ ଅଙ୍ଗାରକାମ୍ଳ ଗ୍ୟାସକୁ ତା ସହିତ ଜଳକୁ ଏ ଦିଟାକୁ ଗ୍ରହଣ କରିକି ସେ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, C6H12O6। ଠିକ ଅଛି। କ'ଣ କରେ ସିଏ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଠିକ ଅଛି। ଏଇପରି ଭାବରେ ଆମର ଉଦ୍ଭିଦ କ'ଣ କରେ ନା ତାର ଖାଦ୍ୟ ପ୍ରସ୍ତୁତ କରେ, ଯୋଉଟାକି ଆମେ କ'ଣ କହୁଛୁ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଲେଖିବା ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ, ବୁଝିପାରିଲ? ତ ଲେଖ କ'ଣ ନା ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ସବୁଜ କଣା ମାଧ୍ୟମରେ ସୂର୍ଯ୍ୟ ଆଲୋକକୁ ବା ଆଲୋକ ଶକ୍ତିକୁ ଲେଖିଦିଅ। ଏଇଠି କ'ଣ ଲେଖିବ? ସୂର୍ଯ୍ୟ ଆଲୋକକୁ ବ୍ରାକେଟ ରଖିଦେବା, ଠିକ ଅଛି। ଆଲୋକ ଶକ୍ତିକୁ, ଠିକ ଅଛି, ଏଇଟା ଲେଖିଲେ ଚଳିବ, ନହେଲେ ହେଲା। ସବୁଜ କଣା ମାଧ୍ୟମରେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଜଳ ଗ୍ରହଣ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ ଅଛି, ବୁଝିପାରିଲ କେମିତି ହଉଛି ନା? ଦେଖ, ଇଏ ହଉଛି ପତ୍ର, ଦେଖ, ଇଏ ହଉଛି ଗଛ। ଗଛ ତଳେ କ'ଣ ଅଛି? ଚେର ଅଛି ନା ନାଇଁ? ତ ଚେର ତଳେ ଯୋଉ ମାଟିରେ, ଏଠି ମାଟି ଅଛି ନା ନାଇଁ? ମାଟିରେ କ'ଣ ଅଛି ଆମର? ଖଣିଜ ଲବଣ ଅଛି। ଆମର ଉଦ୍ଭିଦ ଖଣିଜ ଲବଣକୁ ବି ଗ୍ରହଣ କରିଥାଉଛି ନା ନାଇଁ ମାଟି ତଳୁ? ତେବେ ଯାଇକି ଆମକୁ ବିଭିନ୍ନ ପ୍ରକାର ଯୋଉ ମିନେରାଲ୍ସ ଅଛି, ଭିଟାମିନ୍ ଅଛି, ଆମକୁ ସବୁ ମିଳିପାରୁଛି, ଧାତୁ ସାର ସବୁ ମିଳିପାରୁଛି ନା ନାଇଁ? ତ ଖଣିଜ ଲବଣକୁ ବି ସେ ଗ୍ରହଣ କରୁଛି, ବୁଝିଲା? ତା ସହିତ କ'ଣ ଅଛି ମାଟି ତଳେ ଆମର? H2O, ଯାହାକୁ ଆମେ କ'ଣ କହୁଛୁ? ଆମେ ଜଳ କହୁଛୁ। ଜଳ ବି ସେ ମାଟି ତଳୁ ବି ଗ୍ରହଣ କରୁଛି, ଆମର ବାୟୁମଣ୍ଡଳରେ ବି ଜଳୀୟ ବାଷ୍ପ ରହିଛି, ଠିକ ଅଛି। ତ ଏଇଠି ଆମର ଯୋଉ ଗଛ ଅଛି, ଗଛ କ'ଣ କରୁଛି ଆମର? ଇଏ ହଉଛି ଆମର ପତ୍ର, ନାଇଁ କି? ପତ୍ରରେ ଆମର କ'ଣ ରହିଛି ଏଇଠି ଆମର ନା ସବୁଜ କଣା ରହିଛି। କ'ଣ ରହିଛି ଇଏ? ସବୁଜ କଣା ଗୁଡ଼ିକ ରହିଛି, ବୁଝିଲା? ଗୋଲ ଗୋଲ ହେଇକି ଯୋଉ ଅଛି, ଇଏ ହଉଛି ଆମର ସବୁଜ କଣା। କ'ଣ ବୁଝିଲା? ଇଏ ସବୁଜ କଣା ଦ୍ୱାରା କ'ଣ ହଉଛି ନା ସୂର୍ଯ୍ୟର ଯୋଉ ଆଲୋକ ଅଛି, ଇଏ କ'ଣ ହଉଛି ଆମର? ଶୋଷିତ ହଉଛି, ବୁଝିଲା? ଶୋଷିତ ହେଇକି ସେ କ'ଣ ହଉଛି ନା ରାସାୟନିକ ଶକ୍ତିରେ ପରିଣତ ହଉଛି। କାହିଁରେ ପରିଣତ ହଉଛି?
ରାସାୟନିକ ଶକ୍ତି। ଆମକୁ ଯେକୌଣସି କାମ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ ଦରକାର? ଆମକୁ ଦରକାର ଶକ୍ତି। ଯଦି ଶକ୍ତି ନଥିବ, ଆମେ କୌଣସି କାର୍ଯ୍ୟ କରିପାରିବାନି। ଆମେ ନିଜେ ଛିଡ଼ା ହେବା ପାଇଁ ବି ପିଲାମାନେ ଆମକୁ ଶକ୍ତି ଦରକାର ନା ନାଇଁ? ଆମ ଶରୀର ଭାତ ଆମେ ନିଜେ ଖାଇବା ପାଇଁ ବି ଆମକୁ ଶକ୍ତି ଦରକାର। ଆମର ଯଦି ଶକ୍ତି ନଥାଏ, ଆମେ କୌଣସି କାମ କରିପାରିବାନି ନା ନାଇଁ? ଠିକ୍ ସେହିପରି ଯେତେବେଳେ ଏଇ ପତ୍ର ତାର ଖାଦ୍ୟ ପ୍ରସ୍ତୁତ କରୁଛି, ତାକୁ ପ୍ରଥମେ ଗୋଟେ ଶକ୍ତି ଦରକାର। ସେ ଶକ୍ତି ସେ କୋଉଠୁ ପାଉଛି ନା ସିଏ ଆମର ସୂର୍ଯ୍ୟର ଆଲୋକରୁ ପାଉଛି। ଠିକ ଅଛି। ତ ସେ ଶକ୍ତିକୁ ସେ କେମିତି ଶୋଷୁଛି ନା ତାର ଯୋଉ ପତ୍ରରେ ଥିବା ଯୋଉ ସବୁଜ କଣା ଅଛି, ସିଏ କ'ଣ କରୁଛି? ତାକୁ ଶୋଷୁଛି। ତା ସହିତ ଏ କ'ଣ କରୁଛି ନା ବାୟୁମଣ୍ଡଳରେ ଯୋଉ କାର୍ବନ ଡାଇଅକ୍ସାଇଡ ଅଛି, ଯାହାକୁ ଆମେ କ'ଣ କହୁଛୁ? ଅଙ୍ଗାରକାମ୍ଳ ଗ୍ୟାସ, ୟାକୁ ବି ସିଏ ଗ୍ରହଣ କରୁଛି। ପ୍ଲସ୍ ଆଉ କାହାକୁ ଗ୍ରହଣ କରୁଛି ନା ଜଳକୁ ଗ୍ରହଣ କରୁଛି। ଏତିକି ସବୁ ମିଶିକି କ'ଣ ତିଆରି ହେଉଛି ନା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି, C6H12O6, ଯାହାକୁ ଆମେ କ'ଣ କହୁଛୁ? ନା C6H12O6। ଆକୁ ଆମେ କ'ଣ କହୁଛୁ ନା ଶର୍କରା ଜାତୀୟ ଖାଦ୍ୟ। ବୁଝିପାରିଲ? ଯାହାକୁ ଆମେ କ'ଣ କହୁଛୁ ଆଉ କ'ଣ? ଗ୍ଲୁକୋଜ ବୋଲି କହୁଛୁ, ଯାହାର ଅନ୍ୟ ନାମ ନା ନାଇଁ? ତ ଏହିପରି ଭାବରେ ଆମର ଉଦ୍ଭିଦ କ'ଣ କରୁଛି ନା ଏଇ ଆଲୋକ ଶୋଷଣ ପ୍ରକ୍ରିୟାରେ ସେ ଖାଦ୍ୟ ପ୍ରସ୍ତୁତ କରୁଛି। ଦେଖ ପିଲାମାନେ, ଯେକୌଣସି ଜିନିଷ ଗୋଟେ ତିଆରି ହେବାକୁ ଅଛି ମାନେ ସେଥିପାଇଁ ବୋଲି ଆମକୁ କ'ଣ ଦରକାର? କିଛି ଉପାଦାନ ଦରକାର, କିଛି ଜିନିଷ ଦରକାର। ବିନା କୌଣସି ଯଦି ଜିନିଷ କିଛି ନଥିବ, ତେବେ ଆମେ ଗୋଟେ ନୂଆ ଜିନିଷ ଗୋଟେ ତିଆରି କରିପାରିବେ ନାହିଁ, ନାଇଁ କି? ତ କ'ଣ ତାର ଅର୍ଥ ମୁଁ କ'ଣ ପାଇଁ କହୁଛି ନା ଏଇ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା ଆମର ହଉଛି, ଏଥିପାଇଁ ଆମକୁ କ'ଣ ଦରକାର ନା ଆଧାର ଦରକାର ଏବଂ ସଂସ୍ଥା ଦରକାର। ଆଧାର ଆଉ ସଂସ୍ଥା କ'ଣ ଦେଖ, ଗୋଟେ ହଉଛି ଆଧାର, ଆଉ ଗୋଟେ ହଉଛି ସଂସ୍ଥା। ଯେମିତି ଆମେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛୁ, ଆମ ଘରେ ରୋଷେଇ କରୁଛୁ ନା ନାଇଁ? ରୋଷେଇ ଯେତେବେଳେ କରୁଛୁ, ଆମକୁ ବିନା କ'ଣ ହାଣ୍ଡି ମାଠିଆ ଗିନା ତାଟିଆରେ କ'ଣ ରୋଷେଇ ହେଇଯାଉଛି କି? ହବନି। ଆମର ଯୋଉ ରୋଷେଇ ଘରଟା ଅଛି, ରୋଷେଇ ଘରଟା ହଉଛି ଆମର ଆଧାର। ରୋଷେଇ ଘର ନଥିଲେ ଆମେ ରୋଷେଇ କରିପାରିବାନି, ନାଇଁ କି? ରୋଷେଇ ଘରେ ଆମେ କ'ଣ ରଖିଛେ? ଷ୍ଟୋଭ ରଖିଛେ, ଗିନା ରଖିଛେ, ଚଉଡ଼ା ରଖିଛେ ବା ହାଣ୍ଡି ରଖିଛେ, ବଡ଼ ବଡ଼ ହଣ୍ଡା ରଖିଛେ ନା ନାଇଁ? ରୋଷେଇ କରିବା ପାଇଁ ଚଟୁ ବେଲା ଏସବୁ ରଖିଛେ। ତ ସେଇ ଯୋଉ ରୋଷେଇ ଘରଟା ଅଛି, ଘରଟା ହଉଛି ଆମର ଆଧାର। ଠିକ ସେଇପରି ଏଇ ଯୋଉ ଉଦ୍ଭିଦର ଯୋଉ ରୋଷେଇ ଘର ହଉଛି ଆମର କୋଉଠି ନା ଏଇ ଆମର ପତ୍ର। ଉଦ୍ଭିଦର ରୋଷେଇ ଘର କୋଉଟା ଆମର ନା ପତ୍ର। ବୁଝିପାରୁଛ? ତ ଉଦ୍ଭିଦର ଆଧାର କୋଉଟା ହେଲା? ସବୁଜ ପତ୍ର ହେଲା ନା ନାଇଁ? ସବୁଜ ପତ୍ର। ସବୁଜ ପତ୍ର ହଉଛି ଉଦ୍ଭିଦର ଆଧାର, ଯୋଉଟା କି ତାର ରୋଷେଇ ଘର ଅଛି। ସଂସ୍ଥା କୋଉଟା? ସଂସ୍ଥା ହଉଛି ସେଇ ଯୋଉ ପତ୍ର ଭିତରେ ଯୋଉ ଜିନିଷ ଗୁଡ଼ିକ ଅଛି। ଆମର ଯେମିତି ରୋଷେଇ ଘରଟା ହଉଛି ଆଧାର, କିନ୍ତୁ ରୋଷେଇ ଘରେ କ'ଣ କ'ଣ ଅଛି? ହାଣ୍ଡି ଅଛି, ଚୁଲି ଅଛି, କଡ଼େଇ ଅଛି, ବେଲା ଅଛି, ପିତପାତି ଅଛି, ଏସବୁ ହଉଛି ତାର ସଂସ୍ଥା ଆମର ନା ନାଇଁ? ଠିକ ସେଇପରି ଏଇ ଯୋଉ ପତ୍ରର ଆମେ ସଂସ୍ଥା କୋଉଟା ଏବେ ଜାଣିବା। ପତ୍ରର ସଂସ୍ଥା। ଇଏ ହଉଛି ତମର ପତ୍ର ନା ନାଇଁ? ତ ଦେଖ, ଏ ପତ୍ର ଭିତରେ କଣ କଣ ଅଛି? କାରଣ ପତ୍ରଟା ତ ହେଇଗଲା, ଏ ସବୁଜ ପତ୍ରଟା ତ ହେଇଗଲା ଆଧାର। ଇଏ କଣ ହେଇଗଲା ଆମର ଆଧାର, ନାଇଁ କି? ସଂସ୍ଥା କଣ? ଏ ଭିତରେ ଯୋଉ ଜିନିଷ ଗୁଡ଼ିକ ଅଛି, ସିଏ ହଉଛି ସଂସ୍ଥା। ଏ ଭିତରେ କଣ କଣ ଅଛି? ଏ ଭିତରେ ବହୁତ କିଛି ଅଛି। ଇଏ କଣ ଆମର ସବୁଜ କଣା ଇଏ ନା ନାଇଁ? ଠିକ ଅଛି। ତା ସହିତ ଦେଖ, ଏ ପତ୍ରର ଉପରେ ଯୋଉ ଗ୍ରୀନ କଲର, ଏଇଟା ପତ୍ରଟା ପୁରା ଗ୍ରୀନ କଲର ନା ନାଇଁ? ଏଇ ଯୋଉ ଗ୍ରୀନ କଲର ଅଛି ଉପରେ, ଠିକ ଅଛି, ଏ ପୁରା ବୁଝିପାରିଲ? ଏଇ ଯୋଉ ପତ୍ରର ଗ୍ରୀନ କଲର ରହିଛି, ଇଏ ହଉଛି ତମର ପାଲିସାଇଡ ଆଉ ସ୍ପଞ୍ଜି ଦିଟା ପେରେନକାଇମା ଟିସୁ। ଏ ଦିଟା ହଉଛି କଣ ନା ଟିସୁ। କଣ କଣ ଟିସୁ ସେଟା ନା ପାଲିସେଡ ପ୍ଲସ୍ ସ୍ପଞ୍ଜି, ଏ ଦିଟା ହଉଛି କଣ ନା ଟିସୁ। କି ଟିସୁ ନା ଇଏ ହଉଛି ଆମର ପାରେନକାଇମା ଟିସୁ। କି ଟିସୁ? ପାରେନକାଇମା ଟିସୁ। ବୁଝିଲା? ଏ ଉପରେ ଅଛି, ବୁଝିଲା? ଆର ତଳେ ଏ ଟିସୁ ଭିତରେ କଣ ଅଛି ନା କୋଷ ଅଛି। କଣ ଅଛି? କୋଷ ଅଛି। ସେ କୋଷ ଭିତରେ କଣ ରହିଛି ଆମର ନା କ୍ଲୋରୋପ୍ଲାଷ୍ଟ ଅଛି। କଣ ଅଛି ଆମର? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ, ବୁଝିଲା ନା ନାଇଁ? ଏଇ ଯୋଉ ପତ୍ରର ଯୋଉ ଗ୍ରୀନ କଲର ଯୋଉ ଆଚ୍ଛାଦିତ ହେଇଥାଉଛି, ଏଇଟା କଣ କୋଉ ଟିସୁରେ ଗଠିତ ନା ପାଲିସେଡ ଆଉ ସ୍ପଞ୍ଜି ପେରେନକାଇମା ଟିସ୍ୟୁ ଦ୍ୱାରା ଗଠିତ। ଏଇ ଟିସ୍ୟୁର ଭିତରେ ଯୋଉ କୋଷ ଅଛି, ସେ କୋଷ ଭିତରେ ଆମର କଣ ରହିଛି ନା କ୍ଲୋରୋପ୍ଲାଷ୍ଟ ରହିଛି। ଏବେ ଆମେ ଜାଣିବା କ୍ଲୋରୋପ୍ଲାଷ୍ଟ କଣ। ଠିକ ଅଛି, ଏବେ ଆମେ ଜାଣିବା କ୍ଲୋରୋପ୍ଲାଷ୍ଟ କଣ। ଦେଖ, ମୁଁ ତମକୁ ଖାଲି ଏଇଟା ଆଧାର ବିଷୟରେ କହିଲି, କିନ୍ତୁ ଆଧାର ପତ୍ର ଭିତରେ ଯୋଉ ଅଛି ସଂସ୍ଥା କୋଉଟା କୋଉଟା ଆମେ ତାହା ଏବେ ଜାଣୁଛେ, ବୁଝିଲା? ଗୋଟେ ଗୋଟେ ମୁଁ କହିବି ତମକୁ। ଠିକ ଅଛି, ଆଧାର ତ ଜାଣିଦେଲ, ଏବେ ଦେଖିବା କ୍ଲୋରୋପ୍ଲାଷ୍ଟ ବିଷୟରେ ଜାଣିବା, କୋଉଟା କୋଉଟା ଆମର ଏଇ ଯୋଉ ପତ୍ରର ସଂସ୍ଥାରେ ଆସୁଛି, ଆମେ ସେଇଟା ଏବେ ଡିସ୍କସନ କରିବା। ତ ଆମେ ପିଲାମାନେ ଏବେ କ୍ଲୋରୋପ୍ଲାଷ୍ଟର ଚିତ୍ର ଅଙ୍କନ କରିବା। କାହାର ଚିତ୍ର ନା କ୍ଲୋରୋପ୍ଲାଷ୍ଟ। ଦେଖ, ଠିକ ଅଛି, ଇଏ କଣ? ଏଇ ଯୋଉ କ୍ଲୋରୋପ୍ଲାଷ୍ଟରେ କଣ ରହିଛି? ଗୋଟେ ତରଳ ପଦାର୍ଥ, ଗୋଟେ ଜେଲି ପରି ଗୋଟେ ପଦାର୍ଥ ଅଛି। କି ପଦାର୍ଥ ଅଛି? ଜେଲି ପରି ଗୋଟେ ପଦାର୍ଥ ଅଛି। ଯୋଉ ଜେଲି ପରି ପଦାର୍ଥକୁ ଆମେ କଣ କହୁଛୁ ନା ଷ୍ଟ୍ରୋମା କହୁଛୁ। କଣ କହୁଛୁ? ଷ୍ଟ୍ରୋମା। ଯୋଉ ଜେଲି ପରି ପଦାର୍ଥ ଅଛି ତାକୁ କୁହାଯାଉଛି ଷ୍ଟ୍ରୋମା। ଏଇ ଜେଲି ପରି ପଦାର୍ଥ ଉପରେ କିଛି ଭାସମାନ ପଦାର୍ଥ ରହିଛି, ବୁଝିଲା? କଣ ସେ ଭାସମାନ ପଦାର୍ଥ କେମିତି ରହିଛି? ଦେଖ, ଏମିତି ଭାବରେ ରହିଛି। ବୁଝିଲା? ଏଇ ଯୋଉ ଭାସମାନ ପଦାର୍ଥ ଗୁଡ଼ିକ ଅଛି, ବୁଝିଲା, ତା ସହିତ ଏଇ ଯୋଉ ଗୋଲ ଗୋଲ ହେଇକି ଅଛି, ଦେଖ, ଇଏ ଚକା ଚକା ହେଇକି ଅଛି, ଇଏ ହଉଛି ତମର ଥାଇଲାକଏଡ। ଦେଖ, ତା ସହିତ ଦେଖ, ଇଏ ବି ଗୋଟେ ସରୁ ସରୁ ନଳୀ ହେଇକି ରହିଛି। ଇଏ ସବୁ କଣ? ଏସବୁ ନା ଥାଇଲାକଏଡ। କଣ ଏସବୁ? ଥାଇଲାକଏଡ। ଆଉ କଣ କହୁଛନ୍ତି ନା ଥାଇଲାକଏଡ। ବୁଝିପାରୁଛ ପିଲାମାନେ ଚିତ୍ରଟିକୁ ଭଲସେ? ଏଇଟା କାହାର ଚିତ୍ର ଆମର ନା ଇଏ ହଉଛି ଆମର କ୍ଲୋରୋପ୍ଲାଷ୍ଟ ଚିତ୍ର। କାହାର ଚିତ୍ର? କ୍ଲୋରୋପ୍ଲାଷ୍ଟ। ଠିକ ଅଛି। ଏଇ କ୍ଲୋରୋପ୍ଲାଷ୍ଟ ଯୋଉ ଅଛି, ଇଏ ଆମର କେମିତି ତିଆରି ହେଇଛି ନା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ସିଏ ଆବୃତ ହେଇଛି। ଦେଖ, ଇଏ ଗୋଟେ ଝିଲ୍ଲି, ଝିଲ୍ଲି ମାନେ କଣ? ଆବରଣ ଗୋଟେ ନା ନାଇଁ, ଯାହାକୁ ଆମେ ମେମ୍ବ୍ରେନ୍ କହୁଛେ ଇଂଲିଶରେ। ଇଏ ଗୋଟେ ଆବରଣ, ଇଏ ଗୋଟେ ଆବରଣ, ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଇଏ ଆବୃତ ହୋଇଛି। ଇଏ ହଉଛି ଗୋଟେ ହଉଛି ଅନ୍ତଃଝିଲ୍ଲି, ଆଉ ଗୋଟେ ହଉଛି ବହିର୍ଝିଲ୍ଲି। ଗୋଟେ ହଉଛି ଆମର, ଇଏ ହଉଛି ଆମର ବହିର୍ ଝିଲ୍ଲି, ଇଏ ହଉଛି ଅନ୍ତଃଝିଲ୍ଲି, ଅନ୍ତ ଝିଲ୍ଲି, ବୁଝିଲା? ଇଏ ହଉଛି ଆମର କଣ? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟଟା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇଛି। ତା ସହିତ କ୍ଲୋରୋପ୍ଲାଷ୍ଟରେ କଣ ଅଛି ଏଠି ନା ଗୋଟେ ତରଳ ପଦାର୍ଥ, ଯୋଉଟା ଜେଲି ପରି ଗୋଟେ ପଦାର୍ଥଟି ରହିଛି। ଯୋଉ ଜେଲି ପରି ପଦାର୍ଥରେ କଣ ସବୁ ରହିଛି ଏସବୁରେ? ଏଇ ଯୋଉ ସେଇ ଯୋଉ ଜେଲି ପଦାର୍ଥକୁ କଣ କହୁଛୁ ନା ଷ୍ଟ୍ରୋମା କହୁଛୁ। ସେ ଷ୍ଟ୍ରୋମା ଭିତରେ କଣ ଅଛି? ବିଭିନ୍ନ ଏନଜାଇମ ଗୁଡ଼ିକ ଅଛି, ଏନଜାଇମ, ବୁଝିଲା? ଏଇ ତରଳ ପଦାର୍ଥ ଉପରେ କଣ ଭାସମାନ ଅବସ୍ଥାରେ ଅଛି ନା ଭାସମାନ ଅବସ୍ଥାରେ ଆମର ଥାଇଲାକଏଡ ଅଛି, ଯାହାର କି ଆକାର ସରୁ ନଳୀ ପରି ବା ଗୋଲ ଗୋଲ ଚେପ୍ଟା ଆକାରର ହେଇକି ରହିଛି, ବୁଝିଲା? ଏସବୁ ହଉଛି ଥାଇଲାକଏଡ। ଏଇ ଯୋଉ ଥାଇଲାକଏଡ ଗୁଡ଼ିକ, କେତୋଟି ଥାଇଲାକଏଡ ଗୁଡ଼ିକ କଣ ହେଇଛି ନା ଥାକ ଥାକ ହୋଇକି ସଜ୍ଜିତ ହେଇକି ଅଛି। ଦେଖ, ଇଏ ଥାକ ହେଇକି ଅଛି ନା, ଜଣକ ତଳେ ଜଣେ, ଜଣକ ତଳେ ଜଣେ, ଜଣକ ଥାକ ହେଇକି ଅଛି ନା ନାଇଁ? ସଜ୍ଜିତ ହେଇକି ଅଛି ଥାକ ଥାକ ହେଇକି। ଏଇ ଯୋଉ ଥାକକୁ, ଏ କମ୍ପ୍ଲିଟ ଥାକକୁ, ଆକୁ କଣ କୁହାଯାଉଛି ନା ଗ୍ରାନା। ଆକୁ କଣ କହୁଛୁ ଆମେ? ଗ୍ରାନା। ବୁଝିପାରିଲ? କୋଉଟା ଥାଇଲାକଏଡ, କୋଉଟା ଗ୍ରାନା, କୋଉଟା ଷ୍ଟ୍ରମା, କୋଉଟା ବହିର୍ଝିଲ୍ଲି, କୋଉଟା ଅନ୍ତର୍ଝିଲ୍ଲି, ବୁଝିପାରିଲ? କ୍ଲୋରୋପ୍ଲାଷ୍ଟର ଚିତ୍ରଟିକୁ ଭଲସେ ବୁଝିପାରିଲ ପିଲାମାନେ? ଠିକ ଅଛି। ଇଏ ହଉଛି ଆମର ଗ୍ରାନା। ତାପରେ ଆଉ ଗୋଟିଏ ଜିନିଷ ପିଲାମାନେ, ଏଇ ଯୋଉ ଥାଇଲାକଏଡ ଅଛି, ଥାଇଲାକଏଡର ଯୋଉ ଭିତରେ ଯୋଉ ଅଛି, ବୁଝିଲା, ଏଇ ଯୋଉ ସରୁ ଚେପ୍ଟା ନଳୀ ଯାକ ଅଛି, ଏଇ ଯୋଉ ଭିତର ସ୍ଥାନ ଯୋଉ ରହିଛି, ଠିକ ଅଛି, ଏଇ ଭିତର ସ୍ଥାନ ଯୋଉ ରହିଛି, ୟାକୁ ଆମେ କଣ କହୁଛୁ ନା ଲ୍ୟୁମେନ୍। କଣ ଲ୍ୟୁମେନ୍ କହୁଛୁ? କଣ କହୁଛୁ? ଲ୍ୟୁମେନ୍। ବୁଝିଲ? ଲ୍ୟୁମେନ୍ କୋଉଠି ଅଛି? ଥାଇଲାକଏଡର ଯୋଉ ଦୀର୍ଘ ସରୁ ଚେପ୍ଟା ନଳୀ ସଦୃଶ୍ୟ ରହିଛି, ଥଳି ସଦୃଶ୍ୟ ରହିଛି, ସେ ଥଳିର ଭିତର ସ୍ଥାନକୁ କଣ କହୁଛନ୍ତି ଆମର ନା ଲ୍ୟୁମେନ୍। କଣ କହୁଛନ୍ତି?
ଲ୍ୟୁମେନ୍ କହୁଛନ୍ତି। ତ ଲ୍ୟୁମେନ୍ ବୁଝିପାରିଲ, ଥାଇଲାକଏଡ୍ ବୁଝିପାରିଲ, ଗ୍ରାନା ବୁଝିପାରିଲ, ଷ୍ଟ୍ରୋମା ବୁଝିପାରିଲ। ମାନେ ଏମିତି ସବୁ କହିବାକୁ ଗଲେ କ'ଣ ଜଣାପଡୁଛି ନା ଥାଇଲାକଏଡ୍ର ଯୋଉ ପ୍ରତ୍ୟେକ ଝିଲ୍ଲି ଆମର କ'ଣ ହେଇଛି ନା ଦୁଇ ସ୍ତରୀୟ ଅଛି, ସରି, ପ୍ରତ୍ୟେକ ଯୋଉ ଝିଲ୍ଲି ଅଛି ଥାଇଲାକଏଡ୍ର, ଏଇ ହେଉଛି ଥାଇଲାକଏଡ୍, ଯାକ ଥାଇଲାକଏଡ୍। ଥାଇଲାକଏଡ୍ର ଯୋଉ ଝିଲ୍ଲି ଅଛି, ଝିଲ୍ଲି ସ୍ତରରେ କ'ଣ ରହିଛି ନା କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡର ବୃହତ୍ ଅଣୁ ଗୁଡ଼ିକ ସଜେଇ ହେଇକି ଏଠି ରହିଛି। ଥାଇଲାକଏଡ୍ର କ'ଣ ରହିଛି ଝିଲ୍ଲିରେ ନା ଆମର କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡର ବୃହତ୍ ଅଣୁଗୁଡ଼ିକ ସଜେଇ ହେଇକି ରହିଥାନ୍ତି। ଏଇଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ସବୁ ଆଲୋକ ଶ୍ଳେଷଣର ସଂସ୍ଥା ଅଟନ୍ତି। ଏମାନେ ସବୁ କ'ଣ ଅଟନ୍ତି ନା ଆଲୋକ ଶ୍ଳେଷଣର ସଂସ୍ଥା। ଆଲୋକ ଶ୍ଳେଷଣ ସଂସ୍ଥା କିଏ କିଏ ଆସିଲେ ନା ଥାଇଲାକଏଡ୍ ପ୍ଲସ୍ ଗ୍ରାନା ପ୍ଲସ୍ ଷ୍ଟ୍ରୋମା। ବୁଝିଲ? ଆଲୋକ ଶ୍ଳେଷଣର ଯୋଉ ଆଧାର ହଉଛି ଆମର ପତ୍ର, ସବୁଜ ପତ୍ର। କିନ୍ତୁ ଥାଇଲାକଏଡର ସଂସ୍ଥା କିଏ? ଇଏ ହଉଛନ୍ତି ସଂସ୍ଥା। ସଂସ୍ଥା ହଉଛି, ସରି, ଥାଇଲାକଏଡର ସଂସ୍ଥା ନାହିଁ, ଭୁଲ କହିଲି। ଆଲୋକ ଶ୍ଳେଷଣ ପାଇଁ ବୋଲି ଯୋଉ ସଂସ୍ଥା ଆବଶ୍ୟକ, ସେ ସଂସ୍ଥା ହଉଛି କିଏ ନା ଥାଇଲାକଏଡ, ଗ୍ରାନା ଆଉ ଷ୍ଟ୍ରୋମା। ଏମାନେ ହଉଛନ୍ତି ସଂସ୍ଥା। ବୁଝିପାରିଲ ପିଲାମାନେ? ତ ଆମର କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ କ'ଣ ରହିଛି ନା କ୍ଲୋରୋପ୍ଲାଷ୍ଟ ଭିତରେ ଆମର ରହିଛି ନା ଥାଇଲାକଏଡ ଆଉ ଗ୍ରାନା। ଏ ଥାଇଲାକଏଡ ଗ୍ରାନା କୋଉଠି ଅଛି ନା ଷ୍ଟ୍ରୋମାରେ ଭାସମାନ ଅବସ୍ଥାରେ ଅଛି ନା ନାଇଁ? କ୍ଲୋରୋପ୍ଲାଷ୍ଟ ଭିତରେ ଯୋଉ ଜେଲି ପରି ଗୋଟେ ତରଳ ପଦାର୍ଥ ଅଛି, ତା ଉପରେ ଭାସମାନ ହେଇକି କିଏ କିଏ ଅଛି ନା ଥାଇଲାକଏଡ ଆଉ ଗ୍ରାନା। ବୁଝିପାରିଲ? ଇଏ ହଉଛି ତମର କ୍ଲୋରୋପ୍ଲାଷ୍ଟ ଉପରେ ଡିଟେଲ ତମର ତଥ୍ୟ। ଠିକ ଅଛି। ଏଇ ଯୋଉ ଥାଇଲାକଏଡ ରହିଛି, ବୁଝିଲା, ଏଇଠି ଯୋଉ ଥାଇଲାକଏଡ ଅଛି, ଏ ଥାଇଲାକଏଡକୁ ଯଦି ଆଉ ଟିକେ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତାକୁ ବଡ କରିକି ଦେଖିବା, ତ ସିଏ କେମିତି ଦେଖାଯାଉଛି ତାହା ଦେଖିବା ଏବେ ପିଲାମାନେ ଚିତ୍ରରେ। ଦେଖ, ଥାଇଲାକଏଡକୁ ଯଦି ଆଉ ଟିକେ ଅଣୁବୀକ୍ଷଣ ଯନ୍ତ୍ର ଯଦି ଲଗେଇବ, ତ ସିଏ କ'ଣ ହବ? ଏମିତି ରୂପରେ ତମକୁ ଦେଖାଦେବ। ଏମିତି ଏ ଗୋଲ ଗୋଲ ଆକୃତିର ଏମିତି ରହିକି ଏସବୁ ଏମିତି ଦେଖାଯିବ। କି ଏଇଟା ଯୋଉଟା କି ଆମର ଥାଇଲାକଏଡ, ଯୋଉ ଭିତରେ ଯୋଉ ତମେ ଦେଖୁଛ, ବୁଝିଲା, ଏ ଯାକ ତାକୁ ଯଦି ଆମେ ଆଉ ଟିକେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯଦି ମାଇକ୍ରୋସ୍କୋପରେ ଯଦି ଦେଖିବା, ବୁଝିଲା, ତ ତେବେ ସିଏ ଆମକୁ ଏମିତି ରୂପରେ ଦେଖାଦେବ। ତାର ଚିତ୍ର ଯଦି ତମକୁ ଏକ୍ଜାମରେ ବି ଯଦି ପଡ଼ିପାରେ, ତ ତମେ ଏମିତି କରିଦବ। ଠିକ ଅଛି, କାରଣ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ହିଁ କୋଶ୍ଚିନ୍ ଅଟେ, ବୁଝିଲା। ଠିକ ଅଛି, ଏମିତି ଇଏ ହଉଛି ତମର ଯୋଉଟା ରହିଲା ଏଇ ଯୋଉ ଛୋଟ ଛୋଟ ଯୋଉ ଗୋଲ ଗୋଲ ଆକାରର ଦେଖୁଛ, ଇଏ ହଉଛି ତମର କ୍ଲୋରୋଫିଲ୍, ମାନେ ଯୋଉଟା କି ତମେ କଣ କହୁଛୁ, ଏଇଟାକୁ କଣ କୁହାଯାଉଛି ଆମର ନା ସବୁଜ କଣା। ସବୁଜ କଣା। ଏଇ ଯୋଉ ଛୋଟ ଛୋଟ ସାର୍କେଲ ହେଇକି ଦେଖାଯାଉଛି, ଛୋଟ ଛୋଟ ଯାକ ଦେଖାଯାଉଛି, ଏଇଠି ବି ଅଛି। ତ ଆକୁ କଣ କହୁଛୁ ଆମେ? ସବୁଜ କଣା। କଣ କହୁଛ? ଠିକ ଅଛି। ଆଉ ଯେ ବକ୍ସଟା ଦେଖାଯାଉଛି, ଦିଟା ବକ୍ସ ଦେଖାଯାଉଛି, ଇଏ ବକ୍ସକୁ କହୁଛନ୍ତି ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଆକୁ କଣ କହୁଛନ୍ତି? ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ବୁଝିଲ? ଇଏ ବି ସେଇଟା ଆଲୋକ ପ୍ରତିକ୍ରିୟା କେନ୍ଦ୍ର। କେନ୍ଦ୍ର, ବୁଝିପାରିଲ? ତା ସହିତ ଇଏ ରହିଲା, ଏ ଦେଖ, ଏଇ ବଡ ବଡ ଯୋଉ ଅଛି, ଅଛି। ଇଏ ହଉଛି ଆମର ନା କ'ଣ ନା ବାହକ ଅଣୁ। କ'ଣ ଏଇଟା ସବୁ? ବାହକ ଅଣୁ। ଏମାନେ କ'ଣ କରନ୍ତି ନା ଇଲେକ୍ଟ୍ରନକୁ ପରିବହନ କରନ୍ତି। କାହାକୁ ପରିବହନ କରନ୍ତି? ଇଲେକ୍ଟ୍ରନ ପରିବହନ କରନ୍ତି। ଏ ଯୋଉ ବକ୍ସଟା ହଉଛି, ଆକୁ କହୁଛନ୍ତି PS2, ଯାହାକୁ କ'ଣ କହୁଛୁ ନା P680। ଏ ଯୋଉ ଦ୍ୱିତୀୟ ବକ୍ସଟା ଅଛି, ଆକୁ କୁହାଯାଉଛି PS1, ଯାହାକୁ କୁହାଯାଉଛି P700। ବୁଝିପାରୁଛ? ଇଏ ହଉଛି ତମର ଥାଇଲାକଏଡର ଯୋଉଟାକି ବର୍ଦ୍ଧିତ ରୂପ। ଠିକ ଅଛି। ଆମେ ଏଇ ଚିତ୍ରଟିକୁ ପିଲାମାନେ କ'ଣ ପାଇଁ ଜାଣିଲେ ନା କ'ଣ ପାଇଁ ପଢିଲେ ନା 1905 ମସିହାରେ ଜଣେ ବୈଜ୍ଞାନିକ ଆସିଲେ, ଯିଏକି କିଏ ସିଏ ନା ଫ୍ରେଡରିକ ବ୍ଲାକମ୍ୟାନ। ଇଏ କ'ଣ କହିଲେ ନା ଏଇ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା ହଉଛି, ଯୋଉ ହଉଛି, ଏଥିରେ କ'ଣ ହେଇଥାଏ ନା ଦୁଇଟି ସହ ପ୍ରକ୍ରିୟା ଚାଲିଥାଏ। ଦୁଇଟି ସହ ପ୍ରକ୍ରିୟା ଚାଲିଛି। ସେଇ ଦୁଇଟି ସହ ପ୍ରକ୍ରିୟା କ'ଣ ନା ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା। କ'ଣ କହିଲେ ତାଙ୍କେ? ଗୋଟେ ହଉଛି ଆଲୋକ ପ୍ରକ୍ରିୟା କହିଲେ, ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା ବୋଲିକି ସେ କ'ଣ ତାଙ୍କର ସିଦ୍ଧାନ୍ତରେ ଜଣେଇଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟା ଯେତେବେଳେ ହଉଛି, ସେଇଠି ଦୁଇଟି ପ୍ରକ୍ରିୟା ଚାଲିଛି, ଗୋଟେ ଆଲୋକ ପ୍ରକ୍ରିୟା ଚାଲିଛି, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା ଚାଲିଛି। ଆଲୋକ ପ୍ରକ୍ରିୟା ଯୋଉ ଚାଲିଛି, ସେଥିପାଇଁ ବୋଲି କ'ଣ ଦରକାର ନା ଏଇ ଯୋଉ ଥାଇଲାକଏଡର ଆବଶ୍ୟକ ରହିଛି। ଆଲୋକ ପ୍ରକ୍ରିୟାରେ କ'ଣ ଦରକାର ଆମକୁ ନା ଥାଇଲାକଏଡର ଆବଶ୍ୟକ ରହିଛି। ସେଥିପାଇଁ ଆମକୁ ଥାଇଲାକଏଡ ବିଷୟରେ ବି ସଠିକ ରୂପରେ ଭଲସେ ଜାଣିବା ନିହାତି ଜରୁରୀ ଅଟେ। ଦେଖ, ଯେତେବେଳେ 1905 ମସିହାରେ ଫ୍ରେଡରିକ ବ୍ଲାକମ୍ୟାନ ଏହା କହିଥିଲେ ଯେ ଆଲୋକ ଶ୍ଳେଷଣରେ ଦୁଇଟି ସହ ପ୍ରକ୍ରିୟା ଚାଲୁଛି, ଗୋଟେ ହଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଯୋଉ ଆଲୋକ ପ୍ରକ୍ରିୟାରେ କି ଆଲୋକର ଆବଶ୍ୟକ ରହିଛି, କିନ୍ତୁ ଅନ୍ଧକାର ପ୍ରକ୍ରିୟାରେ ଆଲୋକର ଆବଶ୍ୟକ ରହିନି। ଆଲୋକ ପ୍ରକ୍ରିୟାରେ କେବଳ କ'ଣ ସୂର୍ଯ୍ୟାଲୋକର ଉପଯୋଗ ହୋଇଥାଏ, କିନ୍ତୁ ଅନ୍ଧକାର ପ୍ରକ୍ରିୟାରେ କୌଣସି ଆଲୋକ ଶକ୍ତି ଆବଶ୍ୟକ ହିଁ ନୁହଁ, ଆବଶ୍ୟକ ନାହିଁ। ବୁଝିଲା ତ? ତାପରେ ଆଉ ଜଣେ ବୈଜ୍ଞାନିକ ଆସିଲେ କେତେବେଳେ ନା 1931 ମସିହାରେ। କିଏ ସେ 1931 ମସିହାରେ? ସିଏ ଆସିଲେ ଆମର ଫନିଲ। କିଏ ସିଏ? ଫନିଲ। ଇଏ କ'ଣ କହିଲେ? ଏଇ ଯୋଉ ଆଲୋକ ପ୍ରକ୍ରିୟା ଚାଲିଛି, ଏଇ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହଉଛି ସେ କହିଲେ। କ'ଣ କହିଲେ ନା ସିଏ କହିଲେ କି କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ ଗ୍ୟାସ ସହିତ ଜଳ ଯେତେବେଳେ ମିଶୁଛି, ସିଏ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହଉଛି ବୋଲି ସିଏ ତାଙ୍କର ସିଦ୍ଧାନ୍ତ ଦେଲେ। କିଏ ଦେଲେ ନା 1931 ମସିହାରେ ଫନିଲ। କିନ୍ତୁ ତାପରେ ଆଉଥରେ 1937 ମସିହାରେ ଆଉ ଜଣେ ବୈଜ୍ଞାନିକ ଆସିଲେ। ସିଏ ହଉଛନ୍ତି ଆମର କିଏ ନା ସିଏ ହଉଛନ୍ତି ରବର୍ଟ ହିଲ୍। ସିଏ ହଉଛନ୍ତି ଆମର ରବର୍ଟ ହିଲ୍। ଇଏ କ'ଣ କଲେ? ଏଇ ଯୋଉ ପ୍ରକ୍ରିୟା ଚାଲୁଛି, ଆକୁ ସେ ଏଇ ସିଦ୍ଧାନ୍ତକୁ ସେ କ'ଣ କଲେ? ତାକୁ ପ୍ରମାଣ କଲେ। ଆକୁ କ'ଣ କଲେ? ପ୍ରମାଣ କଲେ। କ'ଣ କହିକି ପ୍ରମାଣ କଲେ ନା ସେ କହିଲେ 6ଟି ଅଙ୍ଗାରକାମ୍ଳ ଗ୍ୟାସରେ ଆମର 12ଟି ଜଳ ଅଣୁ ମିଶିଲେ ସେ କ'ଣ ହଉଛି? ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହଉଛି, C6H12O6। ତା ସହିତ 6ଟି ଜଳ ଅଣୁ ବି ନିର୍ଗତ ହଉଛି, ତା ସହିତ 6ଟି ଅମ୍ଳଜାନ ଅଣୁ ବି ଆମର ନିର୍ଗତ ହଉଛି ବୋଲି ସେ କ'ଣ କଲେ? ପ୍ରମାଣ ଦେଲେ। ବୁଝିପାରିଲ ତ? ରବର୍ଟ ହିଲ୍ କହିଲେ ପିଲାମାନେ ଯେ ଏଇ ଯୋଉ ସମୀକରଣ ତମମାନେ ଦେଖୁଛ, 6ଟି ଅଙ୍ଗାରକାମ୍ଳ ଗ୍ୟାସ, ବୁଝିଲ, ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ଯେତେବେଳେ କି ମିଶୁଛି, ମିଶିକି ସେ କ'ଣ ତିଆରି କରୁଛି ନା ଆମର ଶର୍କରା ଜାତୀୟ ଖାଦ୍ୟ, ଆମର ଯୋଉଟା କହୁଛେ ଆମେ ଗ୍ଲୁକୋଜ, ସିଏ ପ୍ରସ୍ତୁତ କରୁଛି, ଯୋଉଟା କି C6H12O6। ତା ସହିତ କ'ଣ ବାହାରୁଛି ନା 6ଟି ଜଳ ଅଣୁ ଆଉ 6ଟି ଅମ୍ଳଜାନ ଅଣୁ ବାହାରୁଛି। ତ ଏଠାରେ କ'ଣ ହଉଛି ନା କାର୍ବନ ଡାଇଅକ୍ସାଇଡର ବିଜାରଣ ଘଟୁଛି। କାହାର ଘଟୁଛି ବିଜାରଣ ନା କାର୍ବନ ଡାଇଅକ୍ସାଇଡର ଆମର ଏଠି କ'ଣ ହଉଛି ନା ବିଜାରଣ ଘଟୁଛି ଏଠି। ଠିକ ଅଛି। ତ ଏଠାରେ କ'ଣ କରୁଛି? ଏଇ ଯୋଉ ଜଳ ଅଛି, ଜଳରେ ଥିବା ଯୋଉ ହାଇଡ୍ରୋଜେନ, ବୁଝିଲା, ଇଏ କ'ଣ କରୁଛି? ହାଇଡ୍ରୋଜେନ କ'ଣ କରୁଛି ନା କାର୍ବନ ଡାଇଅକ୍ସାଇଡକୁ ସେ କ'ଣ କରୁଛି?
ବିଜାରିତ କରୁଛି। ବିଜାରିତ କରିକି ଯାହା କରିବା ଦ୍ୱାରା, ଯାହା ଦ୍ୱାରା କ'ଣ ତିଆରି ହେଉଛି ଆମର ନା ଆମର ଏଠି ଗ୍ଲୁକୋଜ ଆମର ତିଆରି ହେଉଛି, ଶର୍କରା ଜାତୀୟ ଖାଦ୍ୟ ଆମର ପ୍ରସ୍ତୁତ ହେଉଛି। ଏଇ ସବୁ ପ୍ରକ୍ରିୟା ଆମର କେତେବେଳେ ହେଉଛି ନା ଅନ୍ଧକାରରେ ହେଉଛି। ବୁଝିଲା? ଅନ୍ଧାର ବା ଅନ୍ଧକାର ପ୍ରକ୍ରିୟା। ବୁଝିଲା? ଏସବୁ ପ୍ରକ୍ରିୟା ଆମର କୋଉଠି ହଉଛି ନା ଅନ୍ଧକାର ପ୍ରକ୍ରିୟାରେ ଘଟୁଛି। କିନ୍ତୁ ତାପରେ ଏଇ ଯୋଉ ଜଳ ଅଣୁ ଅଛି, ବୁଝିଲା, ଏଇ ଜଳ ଅଣୁରୁ କଣ ହଉଛି ନା ଆମର ବିଘଟନ ଘଟିକି ଆମର ଅମ୍ଳଜାନ ତିଆରି ହଉଛି। ଏ ଜଳ ଅଣୁର ବିଘଟନ ଘଟିକି କଣ ତିଆରି ହଉଛି? ଆମର ଅମ୍ଳଜାନ ଆମର ତିଆରି ହଉଛି, ଅମ୍ଳଜାନ ଅଣୁ ତିଆରି ହଉଛି। ଏଇଟା ଯୋଉ ତିଆରି ହଉଛି, ଏଇଠୁ ଯୋଉ ବାହାରୁଛି, ଏଇଟା ଆମର କେତେବେଳେ ହଉଛି ନା ଆଲୋକ ପ୍ରକ୍ରିୟାରେ ଘଟୁଛି। ବୁଝିଲ? ଏଇ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟାରେ କଣ ହଉଛି? ଦିଟା ପ୍ରକ୍ରିୟା ଗୋଟେ ସହିତ ଚାଲୁଛି। ଗୋଟେ ହଉଛି ଆଲୋକ ପ୍ରକ୍ରିୟା ନାଇଁ କି, ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା। ଏ ଦିଟା ଯାକ ପ୍ରକ୍ରିୟାରେ ଯେତେବେଳେ କି କାର୍ବନ ଡାଇଅକ୍ସାଇଡଟା ବିଜାରିତ ହଉଛି, ଯେତେବେଳେ କି ଆମର ହାଇଡ୍ରୋଜେନ କଣ କରୁଛି ନା କାର୍ବନ ଅଙ୍ଗାରକାମ୍ଳ ଗ୍ୟାସକୁ ବିଜାରିତ କରିକି ସେ ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି, ସେତେବେଳେ କଣ ହଉଛି ନା ସେଇଟା କେତେବେଳେ ହଉଛି ନା ଅନ୍ଧକାର ପ୍ରକ୍ରିୟା ରହୁଛି। କିନ୍ତୁ ଯେତେବେଳେ ଏଇ ଯୋଉ ଜଳ ଅଣୁରୁ କଣ ବାହାରୁଛି ଆମର ନା ଅମ୍ଳଜାନ ବାହାରୁଛି ନାଇଁ କି, ତ ଜଳ ଅଣୁ ଯେତେବେଳେ ବିଘଟନ ଘଟିକି ଅମ୍ଳଜାନ ତିଆରି ହୁଏ, ସେତେବେଳେ କେତେବେଳେ ହଉଛି ସେଇଟା? ସେଇଟା ଆମର ଆଲୋକ ପ୍ରକ୍ରିୟାରେ ତାହା ସମ୍ପାଦିତ ହଉଛି। ତ ଏବେ ଆମେ ଜାଣିବା ପିଲାମାନେ କଣ ନା ଆଲୋକ ପ୍ରକ୍ରିୟା କଣ, ଅନ୍ଧକାର ପ୍ରକ୍ରିୟା କଣ, ତାହା ବିଷୟରେ ଏବେ ଆମେ କମ୍ପ୍ଲିଟଲି ଡିସ୍କସନ କରିବା। ମାନେ ଏବେ ଆମେ ଆଲୋକ ପ୍ରକ୍ରିୟା କଣ ଜାଣିବା। ଦେଖ, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ଯୋଉ ଦିଟା ପ୍ରକ୍ରିୟା ଚାଲୁଛି, ପ୍ରଥମେ ଆମର କୋଉ ପ୍ରକ୍ରିୟା ଷ୍ଟାର୍ଟ ହୁଏ ନା ପ୍ରଥମେ ଆମର ଆଲୋକ ପ୍ରକ୍ରିୟା ଷ୍ଟାର୍ଟ ହୁଏ। ପ୍ରଥମେ କୋଉ ପ୍ରକ୍ରିୟା ଷ୍ଟାର୍ଟ ହୁଏ? ଆଲୋକ ପ୍ରକ୍ରିୟା ଷ୍ଟାର୍ଟ ହୁଏ। ତାପରେ ଆଲୋକ ପ୍ରକ୍ରିୟା ଚାଲିବାର କିଛି ସମୟ ପରେ ଯାଇକି ଆମର ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହୁଏ। ସମସ୍ତେ ଭାବନ୍ତି ଅନ୍ଧକାର ପ୍ରକ୍ରିୟା ମାନେ ରାତିରେ ହୁଏ। ନା, ଅନ୍ଧକାର ପ୍ରକ୍ରିୟା ସେମିତି ରାତିରେ କିଛି ହୁଏନି। ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକ ପଡ଼େ ନାହିଁ। ଅନ୍ଧକାର ପ୍ରକ୍ରିୟା ବି ଦିନରେ ହିଁ ଘଟିଥାଏ। ପ୍ରଥମେ ଆଲୋକ ପ୍ରକ୍ରିୟା ଚାଲିଲା ପରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଚାଲେ, ତାପରେ ଦିଟା ଯାକ ପ୍ରକ୍ରିୟା ଗୋଟେ ସହିତ ମିଶିକି ହିଁ ଚାଲେ। ବୁଝିଲା? ତ ଆଲୋକ ପ୍ରକ୍ରିୟା ଯୋଉ ଅଛି ତାହା ପିଲାମାନେ ଆମର ଥାଇଲାକଏଡର ଝିଲ୍ଲିରେ ତାହା ସମ୍ପାଦିତ ହୋଇଥାଏ। କୋଉଠି ହୋଇଥାଏ? ଥାଇଲାକଏଡର ଝିଲ୍ଲିରେ ଆମର ସମ୍ପାଦିତ ହୋଇଥାଏ। କିନ୍ତୁ ଏଇ ଯୋଉ ଅନ୍ଧକାର ପ୍ରକ୍ରିୟା ଅଛି ସିଏ ଆମର କୋଉଠି ସମ୍ପାଦିତ ହୁଏ ନା ଷ୍ଟ୍ରୋମା ରସରେ ସମ୍ପାଦିତ ହୋଇଥାଏ। କୋଉଠି ସମ୍ପାଦିତ ହୋଇଥାଏ? ଷ୍ଟ୍ରୋମା ରସରେ ସମ୍ପାଦିତ ହୋଇଥାଏ। ଏତିକି ବୁଝିପାରିଲ? ଠିକ ଅଛି। ଏବେ ଜାଣିବା ଏଇ ଆଲୋକ ପ୍ରକ୍ରିୟା କେମିତି ହୋଇଛି। ଆଲୋକ ପ୍ରକ୍ରିୟାଟି ଆମର ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କେତୋଟି ପର୍ଯ୍ୟାୟ ନା ଦୁଇଟି ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟରେ କଣ ହୁଏ ଆମେ ଫାଷ୍ଟ ଦେଖିବା, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଉପରେ ଡିସ୍କସନ କରିବା। ତ ପ୍ରଥମେ ଜାଣିବା ଯେ ଆଲୋକ ପ୍ରକ୍ରିୟା କେମିତି ହେଉଛି। ଆଲୋକ ପ୍ରକ୍ରିୟା ଆମର କୋଉଠି ସମ୍ପାଦିତ ହେଉଛି ନା ଥାଇଲାକଏଡର ଝିଲ୍ଲିରେ ସମ୍ପାଦିତ ହେଉଛି ନା ନାଇଁ? ଇଏ ହେଉଛି ତମର ଥାଇଲାକଏଡର ଝିଲ୍ଲି ନା ନାଇଁ, ଯୋଉଟା କି ମୁଁ ଅଲରେଡି ତମକୁ ଏଇ ପେଜରେ କରିକି ଦେଖେଇଥିଲି। ଏଇଟା ହଉଛି ତମର ଥାଇଲାକଏଡର ଝିଲ୍ଲି ନା ନାଇଁ, ଏଇଟା ଆମେ ପଢିଥିଲେ। ଏବେ ଦେଖ, ସେଇ ଥାଇଲାକଏଡର ଝିଲ୍ଲି ମୁଁ ଏବେ ଏଇଠି ଅଙ୍କନ କରିଦେଇଛି, ଆମେ ଏଇଠୁ ଏବେ ବୁଝିବା, ବୁଝିଲା, ଡାଇରେକ୍ଟଲି। ତ ଇଏ ଯୋଉ ବକ୍ସ ପରି ଅଛି ଆକୁ କଣ କହୁଛୁ ଆମେ ନା PS2 କହୁଛୁ, ଯାହାକୁ ଆମେ P680 ବୋଲି କହୁଛେ ନାଇଁ କି। ଏଇ ଯୋଉ ଛୋଟ ବକ୍ସଟା ଅଛି ଆ ନା କଣ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର। କଣ ଆ ନା? ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଠିକ ଅଛି। ଇଏ ବି ସେମିତି ଠିକ ସେଇଟା ହିଁ ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଏଇ ଯୋଉ ଛୋଟ ଛୋଟ ତମେ ରାଉଣ୍ଡ ରାଉଣ୍ଡ ଦେଖୁଛ, ଏଇଠି ବି ଦେଖୁଛ ଏଇ ବକ୍ସରେ, ଏ ଦିଟା ଯାକ ହଉଛି କଣ? ଏଇଟା ସବୁଜ କଣା, ଯାହାକୁ ଆମେ କହୁଛୁ କ୍ଲୋରୋଫିଲ୍। ବୁଝିଲା? ବୁଝିପାରିଲ? ଏଇ ଯୋଉ ଛୋଟ ଛୋଟ ଗୋଲିଆ ଗୋଲିଆ ହେଇକି ଦେଖାଉଛି, ଇଏ ହଉଛି ଆମର ସବୁଜ କଣା, କ୍ଲୋରୋଫିଲ୍। ଇଏ ଯୋଉ ବକ୍ସଟା ଇଏ କଣ? ଇଏ ହଉଛି ଆମର PS1, ଯାହାକୁ ଆମେ କଣ କହୁଛୁ P700। ଏଇ ଯୋଉ ବକ୍ସଟା ତମକୁ ଦେଖାଯାଉଛି, ବୁଝିପାରିଲ? ଠିକ ଅଛି। ତାପରେ ଇଏ ଯୋଉ ତମେ ଦେଖୁଛ, ଏ ଯୋଉ ଗୋଲ ଗୋଲ ହେଇକି ଦେଖାଯାଉଛି ନା ନାଇଁ, ଏଇଠି ଗୋଟେ ଅଛି, ଠିକ ଅଛି। ଏ ଯୋଉ ଗୋଲ ଗୋଲ ହେଇକି ବଡ ବଡ ଗୋଲ ଗୋଲ ହେଇକି ଦେଖାଯାଉଛି, ଇଏ ହଉଛି ତମର ନାଁ ହଉଛି ଆମର ବାହକ ଅଣୁ। କଣ ନା ବାହକ ଅଣୁ। ଆଉ ଇଏ ଯୋଉ ଦେଖାଯାଉଛି ଇଏ ହଉଛି ତମର ସରି, ଇଏ ହଉଛି ତମର ଗ୍ରାହକ ଅଣୁ। ଠିକ ଅଛି। ଇଏ ତମର କଣ? ଗ୍ରାହକ ଅଣୁ। ଏଇ ଯୋଉ ବଡ ବଡ ସବୁ ଦେଖାଯାଉଛି, ବୁଝିଲା, ଇଏ ବି ତମର ବାହକ ଅଣୁ। ବୁଝିପାରିଲ? ତ ଥାଇଲାକଏଡର ଯୋଉ ବର୍ଦ୍ଧିତ ରୂପ, ଯୋଉ ଝିଲ୍ଲିର ରୂପ, ତମେ ଝିଲ୍ଲିଟାକୁ ତମେ ଦେଖିପାରୁଛ, ବୁଝିପାରୁଛ ପିଲାମାନେ। ଏବେ ଆମେ ଏଇ ଝିଲ୍ଲିରେ କେମିତି ଆମର ଆଲୋକ ପ୍ରକ୍ରିୟା ସମ୍ପାଦିତ ହବ ତାହା ଆମେ ଜାଣିବା। ପ୍ରଥମେ କଣ ହବ ନା ଥାଇଲାକଏଡର ଝିଲ୍ଲିରେ ଯୋଉ ସବୁଜ କଣା ଅଛି, ଏଠି ସବୁଜ କଣା ଅଛି ନା ନାଇଁ, କ୍ଲୋରୋଫିଲ୍ ଯାହା କହୁଛି, ୟା ଉପରେ ଆଲୋକ ପଡିବ, ବୁଝିଲା? ଏଇ ଯୋଉ ସବୁଜ କଣା ଗୁଡ଼ିକ କଣ କରନ୍ତି ନା ସୂର୍ଯ୍ୟାଲୋକରୁ ଆଲୋକ ଶକ୍ତିକୁ ଶୋଷଣ କରନ୍ତି ବା ଗ୍ରହଣ କରନ୍ତି, ବା ଏଇଠି ଆଲୋକ ଶକ୍ତି ପଡେ। ଯେତେବେଳେ ଆଲୋକ ଶକ୍ତି ପ୍ରଥମ ଇଏରେ ପଡେ, ତ ପ୍ରଥମେ ଫାଷ୍ଟରେ କଣ ହୁଏ ନା PS1ରେ ପଡିବ, ବୁଝିଲା? PS1ରେ। ତ PS1ରେ ଯେତେବେଳେ ଏଇଠି ପଡିଲା ପ୍ରଥମ ସବୁଜ କଣା ଉପରେ, ଇଏ କଣ କରିବ? ସେ ଆଲୋକ ଶକ୍ତିକୁ ଦ୍ୱିତୀୟକୁ ଦେଇଦେବ, ଦ୍ୱିତୀୟଟା ତୃତୀୟକୁ ଦେଇଦେବ, ତୃତୀୟଟା ଚତୁର୍ଥକୁ, ଏମିତି ଲାଷ୍ଟରେ ଯିଏ ଅଛି ତା ପର୍ଯ୍ୟନ୍ତ ପହଞ୍ଚିବ, ବୁଝିପାରିଲ? ତ ଲାଷ୍ଟରେ ଯୋଉ ସବୁଜ କଣା ଅଛି ସିଏ କଣ କରିବ ନା ଏଇଠିକି ଯିବ। କୋଉଠିକି? ଏଇ ଯୋଉ ଛୋଟ ବକ୍ସଟା ଅଛି, ଏ ବକ୍ସଟା କଣ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର। କଣ ଏ ବକ୍ସଟା ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଏଇ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଏଇ ଯୋଉ ସବୁଜ କଣା ଅଛି, ଯୋଉ କ୍ଲୋରୋଫିଲ୍, ଇଏ ଏଇଠି ଉଦ୍ଦୀପିତ ହବ। ଉଦ୍ଦୀପିତ ହେଇକି କଣ ବାହାର କରିବ ଏଠି ନା ଇଲେକ୍ଟ୍ରନ ବାହାରିବ। ଏଠି କଣ ବାହାରିବ? ଗୋଟେ ଇଲେକ୍ଟ୍ରନ ବାହାରିବ। ଏଇ ଇଲେକ୍ଟ୍ରନକୁ କିଏ ନବ ନା ଜଣେ ବାହକ ଅଣୁ ନବ। କିଏ ସିଏ? ଇଏ ହଉଛି ସେ ବାହକ ଅଣୁ ନାଇଁ କି? ଇଏ ଧରିକି ନବ। ଇଏ ନବ ତ ନବ, ନେଇକି କଣ କରିବ? ରଖିବ କି ନିଜେ? ନାଇଁ, ସେ ଜଣକୁ ଦେଇଦବ। କାହାକୁ ଦେଇଦବ ନା ତାକୁ ଯିଏ ଗ୍ରହଣ କରିବ। ସିଏ ଗ୍ରହଣ କିଏ କରିବ? ଇଏ ଗ୍ରାହକ ଅଣୁ ଗ୍ରହଣ କରିବ। ତ ଇଏ ଆସିଲା ଏଇଠି। ଇଏ କିଏ? ଇଏ ହଉଛି ତମର NADP+। ଇଏ ତମର କିଏ ନା NADP+। ଆ ନା କଣ? ନିକୋଟିନାମାଇଡ ଏଡେନାଇନ ଡାଇ ନ୍ୟୁକ୍ଲିଓଟାଇଡ ଫସଫେଟ। ଆ ନା କଣ? ନିକୋଟିନାମାଇଡ ଏଡେନାଇନ ଡାଇ ନ୍ୟୁକ୍ଲିଓଟାଇଡ ଫସଫେଟ। ଇଏ କଣ ହବ? ଯେତେବେଳେ ଇଲେକ୍ଟ୍ରନଟା ଗ୍ରହଣ କରିଦବ, ଗ୍ରହଣ କଲେ କରିକି କଣ ହବ ନା ବିଜାରିତ ହେଇଯିବ। ବିଜାରିତ ହେଇକି କଣରେ ପରିଣତ ହେଇଯିବ ନା NADPH ହେଇଯିବ। ଇଏ କାହିଁରେ ପରିଣତ ହେଇଯିବ ନା NADPH ରେ ପରିଣତ ହେଇଯିବ। ଏଇଟା ହଉଛି ଗୋଟେ ଆମର ପର୍ଯ୍ୟାୟ। ଯୋଉ ଆଲୋକ ପ୍ରକ୍ରିୟାଟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହଉଛି ବୋଲି ମୁଁ କହିଲି। ପ୍ରଥମ ପର୍ଯ୍ୟାୟରେ କଣ ହେଲା ବୁଝିପାରିଲ? ପ୍ରଥମ ପର୍ଯ୍ୟାୟରେ ଆଲୋକ ରଶ୍ମି କୋଉଠି ପଡିଲା ନା କ୍ଲୋରୋଫିଲ୍ ଉପରେ ପଡିଲା, ମାନେ ସବୁଜ କଣା ଉପରେ ପଡିଲା। ତାପରେ ସେ ଦ୍ୱିତୀୟ ସେ ଶକ୍ତିକୁ ଦ୍ୱିତୀୟକୁ ଦେଲା, ଦ୍ୱିତୀୟଟା ତୃତୀୟକୁ ଦେଲା, ଏମିତି ହେଇକି ଲାଷ୍ଟରେ ଯୋଉଠିକି ଗଲା, ସେ ଲାଷ୍ଟଟା ସେ ଯୋଉ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଯାଇକି ପହଞ୍ଚିଲା। ସେଇଠି କଣ ହେଲା? ଉଦ୍ଦୀପିତ ହେଇକି କଣ ବାହାର କଲା ନା ଇଲେକ୍ଟ୍ରନ ବାହାର କଲା। ସେ ଇଲେକ୍ଟ୍ରନକୁ କିଏ ନେଲା ନା ଗୋଟେ ବାହକ ଅଣୁ ନେଲା। ବାହକ ଅଣୁ ନେଇକି କାହାକୁ ଦେଲା ନା ଗ୍ରାହକ ଅଣୁକୁ ଦେଲା। ଗ୍ରାହକ ଅଣୁ କିଏ ସିଏ ନା NADP+। ସିଏ ଯେତେବେଳେ ନେଲା, ସିଏ ବିଜାରିତ ହେଇକି କଣ ହେଲା ନା NADPH ରେ ପରିଣତ ହେଇଗଲା। ଇଏ ହେଲା ଆମର ଫାର୍ଷ୍ଟ ଷ୍ଟେପ, ମାନେ ଫାର୍ଷ୍ଟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମର କଣ ହଉଛି? ତ ବର୍ତ୍ତମାନ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରହିଲା ପିଲାମାନେ, ପ୍ରଥମ ପର୍ଯ୍ୟାୟ ସମ୍ପାଦିତ ହେଇଗଲା, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ରହିଲା ତାହା ଆମର P2 ରେ ସମ୍ପାଦିତ ହବ। କୋଉଠି ଆମର ହବ ନା ଫଟୋ ସିଷ୍ଟମ 2 ରେ ହବ, ଯାହାକୁ ଆମେ କଣ କହୁଛୁ? P680 ବୋଲି କହୁଛୁ। ଏଇଠି ସମ୍ପାଦିତ ହେଇକି କଣ ହବ ନା ଏଇଠୁ ଆମର ଇଲେକ୍ଟ୍ରନ ବାହାରିକି P2 ରୁ ଆମର କଣ ବାହାରିବ ନା ଇଲେକ୍ଟ୍ରନ ବାହାରିବ। ବାହାରିକି କୋଉଠିକି ଯିବ ନା P1 କୁ ଯିବ। କୋଉଠିକି ଯିବ ଆମର? P1 କୁ, ଫଟୋ ସିଷ୍ଟମ 1 କୁ। ମାନେ ଏଇଠୁ ଇଲେକ୍ଟ୍ରନ ବାହାରିବ, ବାହାରିକି ସେ କଣ ହବ ନା ଫଟୋ ସିଷ୍ଟମ 2 କୁ ଯିବ। କେମିତି ନା ଏଇଠି ଏଇ ଯୋଉ ଥାଇଲାକଏଡର ଝିଲ୍ଲିରେ ଏଇଠି କଣ ହବ ଏବେ ନା ଜଳର ଶୋଷିତ ହବ। କାହା କଣ ଶୋଷିତ ହବ ନା ଜଳ ଶୋଷିତ ହବ। ଏଠି କଣ ହବ ନା ଜଳ ଅଣୁର ଏଠି ବିଘଟନ ଘଟିବ। ଜଳ ଅଣୁ କୋଉଠୁ ଆସିବ? କୋଉଠୁ ଥାଇଲାକଏଡର ଝିଲ୍ଲିକୁ କେମିତି ଆସିବ ନା ଆମର ଉଦ୍ଭିଦ ତାକୁ ଚେର ମାଧ୍ୟମରେ ପତ୍ର ନେଇକି ପହଞ୍ଚେଇବ ନା ନାଇଁ? ତ ଜଳ ଅଣୁର ଏଇଠି କଣ ହବ? ଆମର ବିଘଟନ ହବ ଏଇଠି। କୋଉଠି? ଫଟୋ ସିଷ୍ଟମ 2ରେ। ଏଇଠି ଯୋଉ ରହିଛି ଆମର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ, ଏଇଠି ଜଳ ଅଣୁର ଯେତେବେଳେ ବିଘଟନ ହେଲା, H2O ର ବିଘଟନ ଘଟିକି କଣ ମିଳିବ? H plus plus E minus plus O2, ବୁଝିଲା? ହାଇଡ୍ରୋଜେନ ବାହାରିବ ନାଇଁ କି? ଆଉ ଗୋଟେ ଇଲେକ୍ଟ୍ରନ ବାହାରିବ, ତା ସହିତ ଅକ୍ସିଜେନ ବାହାରିବ। H plus ମାନେ ଇଏ କଣ? ଇଏ ହଉଛି ଆମର ପ୍ରୋଟନ ନା ନାଇଁ? ପ୍ରୋଟନ। କାହିଁକି ମାନେ ହାଇଡ୍ରୋଜେନରେ କଣ ରହିଛି? ଗୋଟେ ପ୍ରୋଟନ, ଗୋଟେ ଇଲେକ୍ଟ୍ରନ ଅଛି। ଯେତେବେଳେ ଗୋଟେ ଇଲେକ୍ଟ୍ରନ ଗୋଟେ ବାହାରିକି ପଳେଇଲା, ଆଉ କଣ ରହିଲା? ଖାଲି ପ୍ରୋଟନ କା ରହିଲା ନା ନାଇଁ? ତା ସହିତ ଆମର ରହିଲା ଇଏ ଅକ୍ସିଜେନ, ବୁଝିଲା? ତ ଏଇ ଯୋଉ ରହିଲା ଆମର ଇଲେକ୍ଟ୍ରନ ବାହାରିଲା, ବୁଝିଲା? ଏଇ ଇଲେକ୍ଟ୍ରନ ଯେତେବେଳେ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଏଠୁ ବାହାରିକି ସେ କଣ ହବ? ବାହକ ଅଣୁ ଦ୍ୱାରା ଯାଇକି ଆମର ଫଟୋ ସିଷ୍ଟମ 1 ର ଯାଇକି ପହଞ୍ଚିବ, ବୁଝିଲା? ତ ଏବେ ନେକ୍ସଟ ଯୋଉ ଅଛି ଆମର ରହିଲା, ଯୋଉଟା କି କଣ ପ୍ରୋଟନ ଯୋଉ ବାହାରିଲା H plus, ଇଏ କୁଆଡେ ଯିବ ନା ଇଏ ଆମର ଯିବ କୋଉଠିକି ନା ଥାଇଲାକଏଡର ଯୋଉ ଝିଲ୍ଲିର ଯୋଉ ତଳ ଭାଗରେ ଯୋଉ ଜାଗା ଅଛି, ଖାଲି ଜାଗା ଅଛି କୋଉଠି? ଦେଖ, ଇଏ ହଉଛି ଝିଲ୍ଲି। ଇଏ ଝିଲ୍ଲିର ଯୋଉ ତଳ ଭାଗରେ ଯୋଉ ଖାଲି ଜାଗା ଅଛି, ଏଇ ଯୋଉ ଖାଲି ଜାଗାରେ କଣ ହବ? ଯାଇକି ସଞ୍ଚିତ ହେଇକି ରହିବ, ଯାହାକୁ ଆମେ କଣ କହୁଛୁ? ଯୋଉ ଖାଲି ଜାଗାଟାକୁ କଣ କହୁଛୁ? ଥାଇଲାକଏଡର ଯୋଉ ଝିଲ୍ଲିର ଯୋଉ ଖାଲି ଜାଗାଟା କଣ କହୁଛୁ? ଲ୍ୟୁମେନ୍। ପଢିଥିଲେ, ପଢିଲେ ନା ଏବେ? ତାକୁ କଣ କହୁଛୁ? ଲ୍ୟୁମେନ୍। ତ ଏ ପ୍ରୋଟନ ଯାଇକି କୋଉଠି ସଞ୍ଚିତ ହବ ନା ଲ୍ୟୁମେନରେ ସଞ୍ଚିତ ହବ। କୋଉଠି? ଯେତେବେଳେ ଏହା ସଞ୍ଚିତ ହବ, ସଞ୍ଚିତ ହେଇକି ଏଇଟା କଣ ସୃଷ୍ଟି କରିବ ନା ଇଏ ବଳ ସୃଷ୍ଟି କରିବ। କଣ ସୃଷ୍ଟି କରିବ ଏଠି ନା ବଳ ସୃଷ୍ଟି କରିବ। ଏ ବଳଟା କ'ଣ ହବ ନା ତାପରେ ଏଇ ବଳକୁ ଉପଯୋଗ କରିକି ADP, ଯୋଉଟା କି କମ ଶକ୍ତି ବିଶିଷ୍ଟ ଇଏ, ବୁଝିଲା? ଇଏ ଆମର କମ ଶକ୍ତି ବିଶିଷ୍ଟ ଇଏ ADP ମାନେ କ'ଣ? ଆମର ADP ମାନେ ହେଉଛି ଆମର ଏଡିନୋସିନ୍ ଡାଇଫସ୍ଫେଟ୍। ଇଏ ହେଉଛି ଆମର ADP, ଏଡିନୋସିନ୍ ଡାଇଫସ୍ଫେଟ୍, ବୁଝିଲା? ଏହି ବଳକୁ ଉପଯୋଗ କରିକି କମ ଶକ୍ତି ସମ୍ପନ୍ନ ADP ଯୋଉ ଅଛି, ଇଏ ADP ଅଧିକ ଶକ୍ତି ସମ୍ପନ୍ନ ATP ରେ ପରିଣତ ହେଇଯିବ, ବୁଝିଲା? ଏଡିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଇଯିବ, ବୁଝିଲା? ଯେତେବେଳେ ଜଳ ଅଣୁ ଭାଙ୍ଗିକି ଏ ଯୋଉ ପ୍ରୋଟନ ବାହାରିବ, ଏ ଯୋଉ H+, ଇଏ ଯାଇକି କୋଉଠି ସଞ୍ଚିତ ହବ ନା ଥାଇଲାକଏଡର ଝିଲ୍ଲିର ତଳ ଭାଗରେ ଯୋଉ ଲ୍ୟୁମନ ଅଛି, ଲ୍ୟୁମନରେ ସଞ୍ଚିତ ହେଇକି ସେଠି ଗୋଟେ ବଳ ସୃଷ୍ଟି କରିବ। ସେଠି କମ ଶକ୍ତି ସମ୍ପନ୍ନ ADP ତିଆରି ହେଲା ପରେ ସିଏ କଣ ହବ? ATP ରେ ପରିଣତ ହେଇଯିବ, ଅଧିକ ଶକ୍ତି ସମ୍ପନ୍ନ ATP ରେ ପରିଣତ ହେଇଯିବ, ବୁଝିପାରୁଛ? ତ ଏଇ ଟୋଟାଲ ଆମର ଯୋଉ ଆଲୋକ ପ୍ରକ୍ରିୟା ରହିଲା ପିଲାମାନେ, ଯାହା ତମମାନେ ଏଇଠି ବୁଝିଲ, ଏଇଠି ଆମକୁ କଣ କଣ ମିଳିଲା ନା ପ୍ରଥମ ପର୍ଯ୍ୟାୟରେ ଆମକୁ ମିଳିଲା NADPH ମିଳିଲା ନା ନାଇଁ? ଦ୍ୱିତୀୟ ପର୍ଯ୍ୟାୟରେ କଣ ମିଳିଲା ନା ATP, ଯୋଉଟା କି ଆମର ଶକ୍ତି ମିଳିଲା, ନାଇଁ କି? ଗୋଟେ NADPH ମିଳିଲା ଆଉ ଗୋଟେ ATP ମିଳିଲା, ବୁଝିଲା? ଆଲୋକ ପ୍ରକ୍ରିୟାରେ ଏତିକି ଆମର ସଂଗଠିତ ହେଇଗଲା। ନେକ୍ସଟ ଜାଣିବା ଆମେ ଅନ୍ଧକାର ପ୍ରକ୍ରିୟା। ଦେଖ ପିଲାମାନେ, ଅନ୍ଧକାର ପ୍ରକ୍ରିୟା ପାଇଁ ଆମକୁ କଣ କଣ ଦରକାର? ଅନ୍ଧକାର ପ୍ରକ୍ରିୟା ପାଇଁ ଆମକୁ 5 କାର୍ବନ ଯୁକ୍ତ RuBP, 5 carbon ଯୁକ୍ତ ଗୋଟେ ଯୌଗିକ ଦରକାର, ଯାହାର ନାଁ କି ହେଉଛି RuBP। ଦ୍ୱିତୀୟଟା କଣ ଦରକାର ନା ରୁବିସ୍କୋ ଏନଜାଇମ୍ ଦରକାର। ତୃତୀୟରେ କଣ ଦରକାର? NADPH ଆଉ ATP ଦରକାର, ବୁଝିଲା? ଏଇ ଯୋଉ ଅନ୍ଧକାର ପ୍ରକ୍ରିୟା ଆମର କୋଉଠି ସମ୍ପାଦିତ ହଉଛି ନା ଷ୍ଟ୍ରୋମା ରସରେ ଆମର ସମ୍ପାଦିତ ହଉଛି ନା ନାଇଁ? ଏ ହଉଛି ଆମର ଷ୍ଟ୍ରୋମା ରସ, ନାଇଁ କି? ଏଇଠି ସମ୍ପାଦିତ ହଉଛି। ତ ଏଇଠି ଆମକୁ ଯୋଉ 5 କାର୍ବନ ଯୁକ୍ତ ଯୌଗିକ ଅଛି, ସେ କୋଉଠୁ ଆସିଲା ନା ଇଏ କଣ କରେ ନା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରେ ନା ନାଇଁ? ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରୁଛି ନା ନାଇଁ? ତ ଏଇଠି ଯୋଉ ଷ୍ଟ୍ରୋମା ରସରେ ସେଇ କାର୍ବନ ସେଇଠି ଅଛି, ତ ସେଇଠୁ ସିଏ କଣ କରେ ନା RuBP କୁ ନିଏ ବା 5 କାର୍ବନ ଯୁକ୍ତ ଯୌଗିକକୁ ସେ ସେଇଠୁ ନେଇକି ନିୟୋଜିତ କରିଥାଏ। ଏଇଠି ଏଇ ଯୋଉ ଅନ୍ଧକାର ପ୍ରକ୍ରିୟାରେ ପ୍ରଥମେ କଣ ହୁଏ? ଫର୍ଷ୍ଟ ଷ୍ଟେପରେ ଏଇ ଯୋଉ କାର୍ବନ ଡାଇଅକ୍ସାଇଡ କାହା ସହିତ ମିଶେ ନା RuBP ସହିତ ମିଶେ। କାହା ସହିତ ମିଶେ? RuBP, ଯୋଉଟା କି 5 କାର୍ବନ ଯୁକ୍ତ ଯୌଗିକ। ଇଏ କେତେଟା କାର୍ବନ? ଇଏ 5 କାର୍ବନ ଯୁକ୍ତ ଯୌଗିକ। ଏଇଠି କେତେଟା କାର୍ବନ ଅଛି? ଗୋଟେ ହିଁ କାର୍ବନ ଅଛି, ନାଇଁ କି? ମିଶିକି ଇଏ କଣ ହୋଇଥାଏ? ଏଇ ଯୋଉ ଏନଜାଇମ୍ ଯୋଉ ଅଛି, କିଏ? ରୁବିସ୍କୋ ଏନଜାଇମ୍। କିଏ ଏଇଟା? ରୁବିସ୍କୋ, RUBISCO, ବୁଝିଲା? ଇଏ ହଉଛି ଆମର ରୁବିସ୍କୋ ଏନଜାଇମ୍। ତା ସହିତ ATP ଆଉ କିଏ ସେଇଟା ନା NADPH। ଏ ଦିଟାକୁ ଉପଯୋଗ କରିକି ଏଇ ଯୋଉ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ କଣ ହେଇଥାଏ, ଅଙ୍ଗାରକାମ୍ଳ କଣ ହେଇଥାଏ ନା ଏ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ, ବୁଝିଲା? ନିଜ ସହିତ ସେ ବିବନ୍ଧିତ କରିକି କଣ ବାହାରେ ନା 2 କାର୍ବନ ଯୁକ୍ତ ଶର୍କରା ତିଆରି ହୋଇଥାଏ। 2 କାର୍ବନ ଯୁକ୍ତ କେତୋଟି ଶର୍କରା ତିଆରି ହେଇଥାଏ ନା ସରି, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଆମର ତିଆରି ହେଇଥାଏ। ଭୁଲ କହିଲି, ଦୁଇଟି ଆମର 3 କାର୍ବନ ଯୁକ୍ତ ଶର୍କରା ତିଆରି ହୋଇଥାଏ, ବୁଝିଲା? କାର୍ବନ ଡାଇଅକ୍ସାଇଡ କାହା ସହିତ ମିଶେ ନା RuBP ସହିତ ମିଶିକି କାହାର ଉପସ୍ଥିତିରେ ନା NADPH ଆଉ ATP, ତା ସହିତ କୋ ଏନଜାଇମ୍ RUBISCO, ଯୋଉଟା କି ରୁବିସ୍କୋ ଏନଜାଇମ୍ ସହିତ ବିବନ୍ଧିତ ହୋଇ କଣ ବାହାରେ ଆମର ଦୁଇଟି 3 କାର୍ବନ ଯୁକ୍ତ ଆମର ଶର୍କରା ଏଇଠି ତିଆରି ହୋଇଥାଏ, ଶର୍କରା ଅଣୁ ଏଇଠି ଆମର ତିଆରି ହୋଇଥାଏ। ଦେଖ, ଏଇଠି ତମର ଗୋଟେ କାର୍ବନ ଅଛି, ଏଇଠି ତମର 5ଟି, ଟୋଟାଲ ହଉଛି 6ଟି ହେଇଗଲା ନା ନାଇଁ? ତ ଏଇଠି ତମର ଦେଖ 2 ତିରିକି 6 ଏଠି ଅଛି। ତ ତମେ ଏଇଠି କହିବ ଏଇ ଯୋଉ 3 କାର୍ବନ ଯୁକ୍ତ ଶର୍କରା ଅଛି, ଏଥିରୁ ଆମର କଣ ବାହାରେ ନା ଗ୍ଲୁକୋଜ ଅଣୁ ବାହାରେ। କଣ ବାହାରେ? 3 କାର୍ବନ ଯୁକ୍ତ ଯୋଉ ଶର୍କରା ଅଣୁ ଅଛି, ଏଥିରୁ ଆମର ବାହାରେ C6H12O6। କିନ୍ତୁ ହେଲେ ଏଇଠି ତ 3 କାର୍ବନ ଯୁକ୍ତ ଅଛି, କିନ୍ତୁ ଏଇଟା କାର୍ବନ କେତେଟା ଅଛି? ଏଠି 6ଟା ଅଛି ନା ନାଇଁ? ତ ଏହା କିପରି ସମ୍ଭବ ହେଲା ତମେ ଭାବିବ ନା ନାଇଁ? ଠିକ ଅଛି। ତ ଏଥି ଯୋଗୁ ଆମେ କଣ କରିବା ଦରକାର? ଏଇ ଯୋଉ ରିଏକ୍ସନକୁ, ଏ କେମିକାଲ ରିଏକ୍ସନକୁ ଆମେ କଣ କରିବା ଦରକାର? ସମାଧାନ କରିବା ଦରକାର ଯେ ଦି ପଟେ, ଉଭୟ ପଟେ ଯୋଉ ଆମର ଅଣୁ ଗୁଡ଼ିକ ଅଛି ସମାନ ଭାବରେ ରହିବା ଦରକାର। ସେଥିପାଇଁ ଆମେ କଣ କରିବା? ଏଇଠି 6ଟି କାର୍ବନ ଡାଇଅକ୍ସାଇଡ କରିଦବା, ଏ RuBP ବି 6ଟି ନେଇଯିବା, ଠିକ ଅଛି, ହେଇଗଲା। ଏବେ କଣ ବାହାରିବ? ଏଠି 2 ଇଣ୍ଟୁ 3 କାର୍ବନ ଯୁକ୍ତ ଏଠି ଅଣୁ ଅଛି। ତ ଏଠି କଣ ହବ? ଆକୁ ସମାଧାନ କରିବା ପାଇଁ ଇଏ କଣ ହେଲା, କେତେ ହେଲା? ଏଠି ଆମେ 2 ବଦଳରେ ଏଠି କରିବା 12 ଇଣ୍ଟୁ 3, ବୁଝିଲା? ତ 12 ତିରି 12 ଇଣ୍ଟୁ 3 କାର୍ବନ ଆସିବ, ବୁଝିଲା? କେତେ ଆସିବ ଏଠି? 12, 12 ତିରିକି 36ଟି କାର୍ବନ, ବୁଝିପାରିଲ? 36ଟି କାର୍ବନ ହେଲା। ତ ଏବେ ଇଏ କେତେ କରି ହବ? ଇଏ ଯେତେବେଳେ 36ଟି କାର୍ବନ ହେଲା, ତ ଏଇଠି କେତେ ହବ? ଏଇଠି ଏଇଟା ତିନିଟା କାର୍ବନ ଅଛି, ଇଏ ବି ହେବ ଆମର 12 ଇଣ୍ଟୁ 3। ବୁଝିପାରିଲ? ତ ଇଏ କଣ କେତେ ବାହାରିଲା ଦେଖ ଏବେ। ତ ଏହା ସହିତ ଆଉ କଣ ତିଆରି ହେଇଥାଏ ନା, ଏହା ସହିତ ଆଉ RuBP ବି ତିଆରି ହୁଏ। ମାନେ ଏଇଟା କଣଟା? ଏଇଟା 5 କାର୍ବନ ଯୁକ୍ତ ଆମର ଅଣୁ ନା ନାଇଁ, ଯୌଗିକ ଅଣୁ ଏଠି ତିଆରି ହୋଇଥାଏ। ତ ଏଠି ଦେଖ, ସମାଧାନ କର। ଏଠି ଦେଖ, 12 ତିରିକି 36ଟା ଆମକୁ କାର୍ବନ ହବାର ଅଛି। ଏଠି କେତେଟା ଅଛି? ଏଠି ଗୋଟେ କାର୍ବନ, ବୁଝିଲେ? ଏଇଟା ସରି, ଏଠି ଗୋଟେ କାର୍ବନ। ଆମେ ସମାଧାନ କଲେ 6 କଲେ, ତ ଏଇ 6 କାର୍ବନ, ଇଏ ଦେଖ, ପାଞ୍ଚଟା କାର୍ବନ ଇଣ୍ଟୁ 6 ହେଲେ 530। ତ 6 ଏଇ 36, 6 30 ପ୍ଲସ୍ ଇଏ 6 36 ହେଲେ 12 ତିରିକି 36 ହେଇଗଲା। ତ ଏଇଠି 12 ତିରିକି 36ଟା କାର୍ବନ। କାର୍ବନ କଣ ବାହାର କରୁଛି ନା ଗ୍ଲୁକୋଜ ଅଣୁ ବାହାର କରୁଛି। କେତେଟା? ଇଏ ହଉଛି ଛଅଟି କାର୍ବନ ଯୁକ୍ତ ଏଇଟା ନା ନାଇଁ କି? ଇଏ କଣ ଗ୍ଲୁକୋଜ ଅଣୁରେ ଏଠି କେତେଟା କାର୍ବନ ଅଛି ଆମର? ଏଟା ଛଅଟି କାର୍ବନ ଅଛି, ବୁଝିଲା? ଇଏ ହେଇଗଲା ଆମର ଛଅଟା। ନେକ୍ସଟ ଆଉ କଣ ଏଇଠି? ଏଠି ଦେଖ, RuBP, ଇଏ କେତେ? 5 କାର୍ବନ ଯୁକ୍ତ। ତ ଆକୁ ଆମେ କଣ କରିବା? ଏଠି 6 କରିଦବା, ବୁଝିଲା? ତ 6 ପଞ୍ଚା 30ଟା, ଏଠି 30ଟା ହେଇଗଲା, ଇଏ ଛଅଟା ହେଲା, 36ଟା ହେଇଗଲା ନା ନାଇଁ ସମାଧାନ? ବୁଝିଲା? ତ ପ୍ରଥମ ଷ୍ଟେପରେ ଅନ୍ଧକାର ପ୍ରକ୍ରିୟାରେ କଣ ହଉଛି ନା କାର୍ବନ ଡାଇଅକ୍ସାଇଡ RuBP ସହିତ ମିଶିକି ସେ କଣ ହଉଛି, RuBisCO ଗୋଟେ ଏନଜାଇମ ସହିତ NADPH ଆଉ ATP ର ଉପସ୍ଥିତିରେ ସେ କଣ କରୁଛି ନା ଆମର ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ଅଣୁ ଆମର ପ୍ରସ୍ତୁତ କରୁଛି, ନାଇଁ କି? ପ୍ରସ୍ତୁତ କଲା ପରେ ସେଥିରୁ କଣ ବାହାରୁଛି ଆମର ନା ଗ୍ଲୁକୋଜ, ଯୋଉଟା କି ଶର୍କରା ବାହାରୁଛି। ତା ସହିତ ଆଉ କଣ ବାହାରୁଛି ନା RuBP ବାହାରୁଛି। ଆଉ କଣ ବାହାରୁଛି? RuBP ଆମର ବାହାରୁଛି। ବୁଝିପାରିଲ? ତ ଏହିପରି ରୂପରେ ଆମର ଏଇ ଯୋଉ RuBP କଣ ହଉଛି ନା ଆମର ବାରମ୍ବାର ତିଆରି ହଉଛି, ମାନେ ଗୋଟେ ଚକ୍ରାକାରରେ ତିଆରି ହଉଛି। ୟାକୁ କେଲଭିନଙ୍କ ନାମ ଅନୁସାରେ ୟାକୁ କେଲଭିନ ଚକ୍ର ବୋଲିକି ବି କୁହାଯାଇଛି, ବୁଝିଲା? ଆମକୁ କଣ ଦରକାର? ଆମକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କଣ ବାହାରିବାର ଅଛି? ମାନେ ଉଦ୍ଭିଦର ଖାଦ୍ୟ କଣ ହଉଛି ଆମର ଶର୍କରା ଜାତୀୟ ଖାଦ୍ୟ। ତ ସିଏ ଯୋଉଟା ଗ୍ଲୁକୋଜ, ଯୋଉଟା କି C6H12O6। ତ ଆମର ଏଇଠି ଆଲୋକ ଶ୍ଳେଷଣ ପ୍ରକ୍ରିୟା କମ୍ପ୍ଲିଟ ହେଇଗଲା ନା ନାଇଁ? ଆମକୁ ଯୋଉ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟାରେ ଯୋଉ ଜିନିଷ ମିଳିବା କଥା ପିଲାମାନେ, ସେଇଟା ଆମକୁ ମିଳିଗଲା। ସିଏ ହଉଛି ଆମର C6H12O6। ବୁଝିପାରିଲ? ତ ଇଏ ଥିଲା ତମର ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ ଅଛି? ତ ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ପାଖରେ ସେୟାର କର। Thank you so much for watching the video.